ଇଏ ଏଠି ଏକା ଅଛି, ପାଖରେ ଆଉ କେହି ବି ନାହାନ୍ତି। ମୋ ମୁଣ୍ଡ ନ ପାଇବା ଯାଏ ୟାକୁ ମାରି ମୋ କାନ୍ଧରେ ଲଗେଇଦେଲେ ଦୁର୍ଗା ଆଉ ତା ପରିବାର ପାଖରେ ପହଞ୍ଚିବା ମୋ ପାଇଁ ସହଜ ହେଇଯିବ, ଆଉ ମୁଁ ମୋ ପ୍ରତିଶୋଧ ନେଇଯିବି। ସେ ଜୁହି ମୋତେ ଏ ଘର ବର୍ବାଦ କରିବାରେ ସାହାଯ୍ୟ କରିବ। ସିଏ ଏ ଘରକୁ ବାହା ହେଇ ଆସିବା ପରେ ଦୁର୍ଗା ବୁଝିବ ତା ମାଧ୍ୟମରେ ମୁଁ କ'ଣ ସବୁ କରିବି, ଆଉ ତାପରେ ସେ ଏ କଥା ବି ବୁଝିଯିବ ମୁଁ କେବେ ବି ତା ପିଛା ଛାଡ଼ିବିନି କି ତାଠୁ ପ୍ରତିଶୋଧ ନେବା ଭୁଲିବିନି। ଯେତିକି ଦିନ ମୁଁ ବଞ୍ଚିଛି, ଦୁର୍ଗା ସେତିକି ଦିନ ଡରି ଡରି ବଞ୍ଚିବ। ଭାବୁଥିବ ଯେକୌଣସି ସମୟରେ ମୁଁ ଆସି ତାକୁ ମାରି ଦେଇପାରେ।
ଆଦିତ୍ୟ, ସ୍ତୁତି।
କ'ଣ ହେଲା ଦୁର୍ଗା? ପାଟି କ'ଣ କରୁଛୁ?
ହଁ ମାମା, କ'ଣ ହେଇଛି? କ'ଣ ପାଇଁ ଏମିତି ପାଟି କରୁଛ?
ସେ ପୁଣି ପଳେଇ ଆସିଛି, ପୁଣି ପଳେଇ ଆସିଛି ଆମ ଘରକୁ ସେ। ଲିସା, ସେ ବାହାରେ ଠିଆ ହେଇଛି। ତମେ ମାନେ ଚାଲ, ଜଲ୍ଦି ମୋ ସାଙ୍ଗେ ଚାଲ।
ଓହୋ ଦୁର୍ଗା, ତମେ କାହିଁକି ବ୍ୟସ୍ତ ହଉଛ? ଏଠି କେହି ବି ନାହାନ୍ତି।
ଓହୋ, ତମର ମୋ କଥା ଉପରେ ବିଶ୍ୱାସ ନାହିଁ କି? ଚାଲ ଚାଲ, ନିଜ ଆଖିରେ ଦେଖିବ, ଚାଲ। ମୁଁ ନିଜ ଆଖିରେ ଦେଖିକି ଆସିଲି ଆଦିତ୍ୟ, ସେ ବାହାରେ ଠିଆ ହେଇଛି ଗେଟ୍ ପାଖରେ। ପ୍ଲିଜ ତମେ ମାନେ ଚାଲ, ଚାଲ, ଦେଖିବ, ଚାଲ।
ଦୁର୍ଗା, ସେଠି କେହି ବି ନାହାନ୍ତି। ତ ଯଦି ବିଶ୍ୱାସ ହଉନି, ତମେ ନିଜେ ଯାଇ ଦେଖ।
ଦେଖିଲ ତ ମାମା, ଲିସା ଆସିଛି ବୋଲି ତମେ ଭାବି ନେଇଛ, ପ୍ରକୃତରେ ସେଠି ସେମିତି କେହି ବି ନାହାନ୍ତି।
ତମେମାନେ ମତେ ବିଶ୍ୱାସ କର, ମୁଁ ତାକୁ ମୋ ନିଜ ଆଖିରେ ଦେଖିଛି, ଆଉ ମୋ ଦେଖିବାଟା କେବେ ବି ଭୁଲ ହେଇପାରିବନି।
ମାମା, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମର କେହି କିଛି ବି କରିପାରିବେନି। ସେ ପାପ ଶକ୍ତି ଯେମିତି ତମ ପାଖକୁ ଆଉ ନ ଆସେ, ସେଥିପାଇଁ ମୁଁ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବି। ତମେ ଜମା ବି ଭୟ କରନି।
ମୁଁ ସେ ଘର ଲୋକଙ୍କ ସାମ୍ନାକୁ ଏବେ ଆସିବା ଉଚିତ ନୁହଁ। କେବଳ ଦୁର୍ଗା ମୋତେ ଦେଖୁ ଆଉ ଭୟ କରୁ। ଘର ଲୋକ ଯଦି ମୋତେ ଦେଖନ୍ତି ତାହେଲେ ଆହୁରି ସତର୍କ ହେଇଯିବେ ଆଉ ଦୁର୍ଗାକୁ ମୋଠୁ ଦୂରେଇ ରଖିବେ। ତାହେଲେ ଦୁର୍ଗାକୁ ପାଖରେ ପାଇବା ଟିକେ କଷ୍ଟ ହବ ନା, ତାହେଲେ ଦୁର୍ଗା ସାଙ୍ଗରେ ଆଉ କିଛି ଖେଳ ଖେଳିବାକୁ ହବ।
କ'ଣ ହେଲା ଭାଇ, ମୋତେ ଡାକିଲ?
ବ।
ଏଇଟା କ'ଣ?
ଚିଠା। ବାହାଘରରେ ଯାହା ଯାହା ସବୁ ଦରକାର ସେ ସବୁ ଚିଠା କରିକି ପୁରୋହିତ ମୋ ପାଖକୁ ପଠେଇଛନ୍ତି, ଆଉ ସେ କହିଛନ୍ତି ସେସବୁ ଜିନିଷ ଆଜି ଭିତରେ ଯୋଗାଡ଼ ହେବା ନିହାତି ଦରକାର।
ଭାଇ, ଏତେ ତରବର କାହିଁକି? ଏ ଯାଏ ମଙ୍ଗନ ସରିନି, ତମେ ବାହାଘର କଥା ଚିନ୍ତା କରୁଛ?
ମଙ୍ଗନ ପରେ ବାହାଘର କ'ଣ ମାସେ କି ବର୍ଷେ ପରେ ହୁଏ? ଆଜି ମଙ୍ଗନ ତ କାଲି ବାହାଘର। ତା ଛଡ଼ା ବାହାଘର ପୂର୍ବରୁ ସବୁ ଜିନିଷ ଯୋଗାଡ଼ କରି ରଖିଥିଲେ ବାହାଘରଟା ସୁରୁଖୁରୁରେ ହୋଇଯାଏ। ମୋତେ କିନ୍ତୁ ଇଏ ବାହାଘର ବେଳେ ବାଇଗଣ ରୁଆ ଆଦୌ ଭଲ ଲାଗେ ନାହିଁ। ସେଇଥିପାଇଁ ମୁଁ ଚାହୁଁଛି ପୁରୋହିତ ଯାହା ସବୁ ଲେଖିଛନ୍ତି ତାକୁ ଯୋଗାଡ଼ କରି ରଖ। ନଚେତ୍ ପୁରୋହିତ ଯେତେବେଳେ ମାଗିବେ, ଆମେ ଯଦି ସେ ଜିନିଷ ତାକୁ ଠିକ୍ ସମୟରେ ନ ଦେଇପାରିବା, ତାହେଲେ ବାହାଘରର ଶୁଭ ଲଗ୍ନ ଗଡ଼ିଯିବନି।
ତାହେଲେ ତମେ କ'ଣ ଭାବୁଛ, ବାହାଘରଟା ଶୁଭ ବେଳାରେ ହେଇଗଲେ ସବୁ କିଛି ଶୁଭ ହେଇଯିବ?
କାହିଁକି ହବନି? ଏ ବାହାଘରରେ କିଛି ବିଘ୍ନ ହବ ବୋଲି ତୁ କାହିଁ ଭାବୁଛୁ?
ଭାବୁଛି କେବଳ ସେ ଝିଅ ପାଇଁ, ଯାହାକୁ ଆମ ରୁଦ୍ର ବାହା ହେବାକୁ ଯାଉଛି।
କାହିଁ, ସେ ଝିଅର କ'ଣଟା ଏମିତି ଖରାପ ଲାଗିଲା ତତେ?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୁଁ ତମକୁ କୋଉ କଥା କହିବି ଭାଇ? ମୂଳକୁ ନେଇ ଡାଳ, ଯେମିତି ଗଛକୁ ସେମିତି ଫଳ। ସେ ଜୁହିର ବାପା କେମିତିଆ ମଣିଷ ଥିଲା ସେ କଥା ତମେ ଜାଣିନ ନା ମୁଁ ଜାଣିନି?
ଯୋଉଦିନ ପ୍ରଥମେ ଜୁହିର ଆମ ରୁଦ୍ର ସହିତ ନିର୍ବନ୍ଧ ହବାର ଥିଲା, ସେଦିନ କ'ଣ ହେଇଥିଲା ତମର ମନେ ନାହିଁ?
ଅମ୍ବା, ଯାହା ବି ହେଇଥିଲା ସେଥିପାଇଁ ତୁ ଅନେକାଂଶରେ ଦାୟୀ।
କ'ଣ କହିଲ? କ'ଣ କହିଲ ଭାଇ? ମୁଁ କ'ଣ କଲି?
ମନେ ପକା, ମନେ ପକା ସେଦିନର କଥା। ତୁ ଜୁହିର ବାପାକୁ ଆଗରୁ ଚିହ୍ନିଥିଲୁ? କାଇଁ ଏକଥା ତ ତୁ ମତେ କେବେ କହିନୁ। ଆଉ ତୁ ସେଦିନ ତା ସହିତ ଏମିତି ଯୁକ୍ତି କରୁଥିଲୁ ଯେ ମତେ ତ ଲାଗିଲା ତା ସହିତ ତୋର ଅନେକ ଦିନର ଶତ୍ରୁତା ଅଛି। ଆଉ ଯଦି ତୁ ସେ କଥା ଉଠେଇଲୁ, ତାହେଲେ ମତେ ତୁ ଏବେ କହ, ଜୁଇର ବାପାକୁ ତୁ କେମିତି ଚିହ୍ନିଲୁ ଆଉ କୋଉ କଥା ପାଇଁ ତୁ ତାକୁ ଧମକ ଦଉଥିଲୁ?
ଭାଇ, ମୁଁ ତମ ଭଉଣୀ, ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କଲା ଭଳି କାମ ଯିଏ କରେ ତାକୁ ସନ୍ଦେହ କରାଯାଏ, ସିଏ ଭଉଣୀ ହଉ କି ଯିଏ କେହି ବି ହଉ। ଆଉ ତୁ ମୋ ଭଉଣୀ ବୋଲି ଆଜି ଯାଏଁ ମୁଁ ତତେ କିଛି କହିନି କି କିଛି ବି ପଚାରିନି। ତୁ ଯଦି ଭାବୁଛୁ ଜୁଇ ଭଲ ଝିଅ ନୁହେଁ, ତାହେଲେ କ'ଣ ପାଇଁ ଭାବୁଛୁ? ଜୁଇକି କେମିତି ଜାଣିଲୁ ସେ କଥା ବି କହ। ଆଉ ଏ କଥା ବି କହ, ଜୁହି ଖରାପ ଝିଅ ବୋଲି ତାର କ'ଣ ପ୍ରମାଣ ତୋ ପାଖରେ ଅଛି? ଆଜି ସେ କଥା ମୁଁ ତୋ ଠାରୁ ଜାଣିବାକୁ ଚାହେଁ।
କଥାରେ କହନ୍ତି ଆ ବଳଦ ମତେ ବିନ୍ଧ। ଆରେ ମୁଁ ତ ଜୁହିକୁ ଖାଲରେ ପକେଇବାକୁ ଯାଇ ନିଜେ ଖାଲରେ ପଡ଼ିଗଲି। ଭାଇ ଯେମିତି ଖୋଳତାଳ ଆରମ୍ଭ କଲେଣି, ମୋ ମୁଖ ତ ତାଙ୍କ ଆଗରେ ଖୋଲିଯିବ।
ଚୁପ୍ ହେଇ ଠିଆ ହେଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ଭାଇ? ତା ବାପା ତା ବିଷୟରେ, ତା ଝିଅ ବିଷୟରେ ଆମକୁ ସବୁ କଥା ଲୁଚେଇକି ରଖିଥିଲା। ଏଇଟା କ'ଣ ଠିକ୍? ନିଶ୍ଚୟ ଭୁଲ। ଯିଏ ଏମିତିକା ଭୁଲ କରିଛି ତା ଝିଅକୁ ବି ସେ ଏମିତିକା ଜିନିଷ ଶିଖେଇଥିବ ନା। ସେଇଥିପାଇଁ କହିଲି, ଯେମିତି ଗଛକୁ ସେମିତି ଫଳ। ହଁ, ଅବଶ୍ୟ ମୋ କଥା ଭୁଲ ହେଇଥାଇପାରେ।
ହେଇପାରେ ନୁହେଁ, ଭୁଲ, ଏକଦମ ଭୁଲ। ଆଉ ଜୁହିକି ଚିହ୍ନିବାରେ ତୁ ପୁରାପୁରି ଭୁଲ କରିଛୁ। ତେଣୁ ସେସବୁ ଭୁଲ ଧାରଣା ତୋ ମନରୁ ଦୂରେଇ ଦେ। ଆଉ ସୁରୁଖୁରୁରେ ବାହାଘରଟା କେମିତି ହବ ସେ ବିଷୟରେ ତୁ ଚିନ୍ତା କର। କିନ୍ତୁ ଗୋଟାଏ କଥା ମନେ ରଖ ଅମ୍ବା, ଜୁହି ଆଉ ତା ବାପା ବିଷୟରେ ମୁଁ ତତେ ଯାହା ପଚାରିଲି ସେ ପ୍ରଶ୍ନର ଉତ୍ତର ତତେ ମତେ ଦବାକୁ ପଡ଼ିବ। ଆଉ ଏ ବାହାଘର ଝାମେଲା ସରିଲା ପରେ ତୁ ସେସବୁ ସତ କଥା ମତେ କହିବୁ।
କିନ୍ତୁ ଭାଇ।
ଆଉ କିଛି କଥା ନାହିଁ। ଏ ବାହାଘର ସବୁ ଜିନିଷ କେମିତି ଯୋଗାଡ଼ ହବ ସେ ବିଷୟ ଚିନ୍ତା କର।
ଏ ବାହାଘର ହଉଛି ଯଦି ହେଇଯାଉ, ସେ ଜୁହି ଏ ଘରକୁ ଆସିଲା ପରେ ଏ ଘରୁ କେମିତି ବିଦା ହବ ସେ ବାଟ ମୋତେ ବେଶ ଭାବରେ ଜଣାଅଛି।
ଜୁହି, ବସିକି କ'ଣ ଭାବୁଛ? ଖୁବ୍ ଅନ୍ୟମନସ୍କ ଜଣାପଡ଼ୁଛ।
ନାଇଁ, ସେମିତି କିଛି ନୁହଁ।
ମୁଁ ତମ ପାଇଁ କ'ଣ ଆଣିଛି, ନିଅ, ଏଇଟା ତମ ପାଇଁ।
କିନ୍ତୁ ଏସବୁ
ମୁଁ ଦେଇନି, ଭାଇ ଦେଉଛନ୍ତି।
ତମ ଭାଇ ଏଇଟା ମୋ ପାଇଁ ଦେଇଛନ୍ତି?
ନା, ଆକ୍ଚୁଆଲି ପିଲାବେଳେ ଭାଇ ମୋତେ ଏଇଟା ଉପହାର ଦେଇଥିଲେ। ସେତେବେଳେ ମୁଁ ତାଙ୍କୁ ପଚାରିଥିଲି, ଭାଇ ମୋ ପାଇଁ ଏ ଡଲଟା କାହିଁକି ଆଣିଛ? ସେତେବେଳେ ସେ କ'ଣ କହିଥିଲେ ଜାଣିଛ?
କ'ଣ କହିଥିଲେ?
ସେ କହିଥିଲେ, ତୁ ଖେଳିବା ପାଇଁ ମୁଁ ତ ତୋତେ ଅନେକ ଖେଳନା ଦେଇପାରିବି, ତାକୁ ଖେଳି ସାରିଲା ପରେ ଅନେକ ଖେଳନା ନଷ୍ଟ ହେଇଯିବ, ନହେଲେ ଭାଙ୍ଗିଯିବ, କିନ୍ତୁ ଏଇଟା ତୋର ଖେଳିବା ପାଇଁ ନୁହେଁ, ତୋ ପାଖରେ ସାଇତି ରଖିବା ପାଇଁ। ସେଇଥିପାଇଁ ଏ ଉପହାରଟା ତୋ ବାହାଘର ପାଇଁ ବୋଲି ଭାବିନି। ତୋ ବାହାଘର ବେଳେ ମୁଁ କେଉଁଠି ଥିବି ମୁଁ ଜାଣିନି, ସେଇଥିପାଇଁ ଆଜିଠୁ ମୁଁ ତୋତେ ଏ ଉପହାର ଦେଉଛି। ତୋ ଭାଇ ତରଫରୁ ଏଇଟା ତୋ ବାହାଘର ଉପହାର ବୋଲି ଭାବି ନେବୁ। ସେଦିନ ଭାଇଙ୍କ କଥା ଶୁଣି ମୋତେ ବହୁତ ହସ ଲାଗିଥିଲା, କିନ୍ତୁ ମୁଁ ପରେ ବୁଝିଗଲି ଭାଇ ଯାହା ବି କହିଥିଲେ ସତ କହିଥିଲେ। ତମେ ତ ଆସିଲା ଦିନଠୁ ଦେଖୁଛ ଜୁଇ, ଭାଇଙ୍କ ସହିତ ମୋ ସମ୍ପର୍କ କେମିତି। ସବୁବେଳେ ମୁଁ ତାଙ୍କୁ ମୋ ପାଖରେ ପାଇବାକୁ ଚାହୁଁଛି, କିନ୍ତୁ ମୁଁ ଜାଣିନି ମୋର କେଉଁ ଭୁଲ ପାଇଁ ସେ ମୋଠୁ ଦୂରେଇ ରହୁଛନ୍ତି।
ମୋ ବାହାଘର ଦିନ ମୁଁ ଠିକ୍ ସେଇ କଥାକୁ ଅନୁଭବ କରିଥିଲି, ଯାହା ମୋତେ ଏ ଉପହାର ଦେଲାବେଳେ ଭାଇ କହିଥିଲେ। ଏ ଘରେ ଆମେ ଏକାଠି ରହିକି ବି ସେ ମୋଠୁ ଦୂରେଇକି ଥିଲେ। ମୋ ସହିତ ଠିକ୍ ସେ କଥା ହେଉନଥିଲେ କି ମୋତେ ଚାହୁଁ ବି ନଥିଲେ। ମୋ ବାହାଘର ଦିନ ସେ କିଛି ବି ଉପହାର ଦେଇନଥିଲେ, କିନ୍ତୁ ସେ କଥା ଭାବି ମୁଁ ମନ ଦୁଃଖ କରିନି, କାହିଁକି ନା ତାଙ୍କର ଏଇ ଉପହାରଟା ମୋ ପାଖରେ ଥିଲା, ଯାହାକୁ ଦେଖି ମୁଁ ବହୁତ ଖୁସି ହେଇଥିଲି।
ତମେ ତାହେଲେ ୟାକୁ ମୋତେ କ'ଣ ପାଇଁ ଦଉଛ?
ଏଇଟା ଏବେ ତମ ପାଖରେ ରହିବ।
କ'ଣ ପାଇଁ?
ବୁଝିପାରୁନ? ଭାଇ ମୋତେ ଏ ଡଲ୍କୁ ବହୁତ ଶ୍ରଦ୍ଧାରେ ଦେଇଥିଲେ। ତାଙ୍କ ମନର ସବୁ ଭଲ ପାଇବା ଆଉ ଶ୍ରଦ୍ଧା ଏ ଡଲ୍ରେ ମିଶିକି ରହିଛି। ଭାଇ ତମକୁ ବହୁତ ଭଲ ପାଆନ୍ତି। ତମ ସହିତ ଦେଖା ହେବା ପରଠୁ ହିଁ ତାଙ୍କୁ ମୁଁ ଖୁସି ହେବାର ଦେଖିଛି। ମୋଠୁ ଦୂରେଇ ରହୁଥିବା ମୋର ସେ ଭାଇ ଆଜି ଯଦି ମୋ ପାଖରେ ଅଛନ୍ତି, ସେଇଟା ସମ୍ଭବ ହେଇପାରିଛି କେବଳ ତମରି ପାଇଁ। ତମେ ହେଉଛ ଭାଇଙ୍କର ଭଲ ପାଇବା। ସେଇଥିପାଇଁ ସେ ଶ୍ରଦ୍ଧାରେ ଦେଇଥିବା ଡ୍ୟାନ୍ସିଂ ଡଲ୍ଟି ତମ ପାଖରେ ରହିବା ଉଚିତ ବୋଲି ମୁଁ ଭାବୁଛି, କାହିଁକି ନା ଏଇଟା ହେଉଛି ଭାଇଙ୍କର ଭଲ ପାଇବାର ଗୋଟେ ପ୍ରତୀକ। ନିଅ, ରଖ। ତମ ବାହାଘର ପାଇଁ ୟାଠୁ ମୂଲ୍ୟବାନ ଉପହାର ମୁଁ ଆଉ କିଛି ବି ଦେଇପାରିବିନି। ଭାଇଙ୍କର ଏ ଉପହାରକୁ ମୋ ଶ୍ରଦ୍ଧାର ଉପହାର ବୋଲି ଭାବି ରଖ। ଏ ଡ୍ୟାନ୍ସିଂ ଡଲ୍କୁ ଦେଖିଲେ ତମେ ଭାଇଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାକୁ ଅନୁଭବ କରିପାରିବ।
Thank you.
ତମକୁ ବି ମୁଁ thank you କହିବି, କାହିଁକିନା ତମେ ମୋ ଭାଇଙ୍କ ଜୀବନକୁ ଖୁସି ନେଇ ଆସିଛ, ତାଙ୍କ ଖୁସି ହେଇ।
ଭାଉଜ, ତମେ କ'ଣ ହେଇଛି ଭାଉଜ?
ମୁଁ ତମ ଭାଉଜ ହିସାବରେ ନୁହଁ ଶିବ, ତମ ବେଷ୍ଟ ଫ୍ରେଣ୍ଡ ହିସାବରେ ତମକୁ କିଛି କହିବାକୁ ଆସିଛି।
କହିବାକୁ କ'ଣ?
ତମ ପିଲାଦିନର ଫ୍ରେଣ୍ଡ ହିସାବରେ ମୁଁ ତମ ପାଇଁ କ'ଣ କରିଛି ସେ କଥା ତ ମୋର ମନେ ନାହିଁ। ଯଦି ବା କିଛି କରିଥିବି, ତାହେଲେ ତମ ଭଲ ପାଇଁ, ତମ ଖୁସି ପାଇଁ କରିଥିବି। କିନ୍ତୁ ତା ବଦଳରେ ତମେ ମୋ ପାଇଁ ଯାହା କରିଛ, ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇଯାଇଛି।
ଭାଉଜ, ତମେ ଏମିତି କ'ଣ କହୁଛ?
କହିବାର ବହୁତ କାରଣ ଅଛି ଶିବ। ମନେ ପକାଅ, ମନେ ପକାଅ ସେଦିନର କଥା। ମୋହିନୀ ମୋତେ ଛୁରୀ ଭୁସି ଦେଇ ଅଖା ଭିତରେ ପୂରେଇ ଦେଇ କେମିତି ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲା, ଆଉ ତମେ ହିଁ ମୋତେ ସେଠୁ ଉଦ୍ଧାର କରିଥିଲ। ଗାୟତ୍ରୀ ରୂପରେ ମୋତେ ସଜେଇ ନୂଆ ପରିଚୟ ଦେଇ ମୋର ସବୁ ଅଧିକାର ଫେରିବାରେ ମୋତେ ସାହାଯ୍ୟ କରିଥିଲ। ସବୁ ଶତ୍ରୁମାନଙ୍କୁ ତମେ ମୋଠୁ ଦୂରେଇ ଦେଇଥିଲ। ଏମିତିକି ନିଜ ସ୍ତ୍ରୀ ଲିସା ଯେତେବେଳେ ମୋତେ ଖରାପ ବ୍ୟବହାର କଲା, ତାକୁ ବି ତମେ ଘରୁ ତଡ଼ିଦେଲ। ତମର ମନେ ଅଛି, ଲିସା ଯେତେବେଳେ ଆମକୁ ସେ ପାହାଡ଼ ଉପର ମନ୍ଦିରକୁ ଡାକିଥିଲା, ଗାଡ଼ିର ବ୍ରେକ୍ ଫେଲ୍ କରିଦେଇଥିଲା ଆମର ଆକ୍ସିଡେଣ୍ଟ ହେବା ପାଇଁ, ସେଠି ବି ତମେ ମୋତେ ବଞ୍ଚେଇଥିଲ। ସେ କାର୍ରୁ ମୋତେ ଠେଲି ଦେଇ କାର୍ ସହିତ ନିଜେ ପାହାଡ଼ ଉପରୁ ତଳକୁ ଖସି ପଡ଼ିଲ। ତମେ କୁହ, କିଏ କାହା ପାଇଁ କ'ଣ ଏତେ ବଡ଼ ତ୍ୟାଗ କରିପାରେ? କିନ୍ତୁ ତମେ କରିଛ, ମୋ ପାଇଁ କରିଛ। ସେଇଥିପାଇଁ ମୁଁ ତମକୁ ମୋ ନିଜଠୁ ବି ବେଶୀ ନିଜର ଭାବି ଆସିଛି ଶିବ।
ଆଉ ସବୁବେଳେ ତମେ ମୋର କେୟାର ବି ନେଇ ଆସିଛ, ଭାଉଜ ହିସାବରେ ନୁହେଁ, ଜଣେ ବେଷ୍ଟ ଫ୍ରେଣ୍ଡ ହିସାବରେ।
ସେଇଟା ବି ମୁଁ ବେଶୀ ଦିନ କରିପାରିନି ଶିବ। 15 ବର୍ଷ ତଳେ ସେ କାଳ ରାତ୍ରିର କାଳ ପ୍ରଭାବରେ ମୋ ପରିସ୍ଥିତି କାଳ ହେଇଗଲା। ମୁଁ ଆଉ ଆଦିତ୍ୟ ଘରର କୌଣସି ଦାୟିତ୍ୱ ନେଇପାରିଲୁନି। କେବଳ ତମେ ଏ ଘରର ଦାୟିତ୍ୱ ନେଲ, ଅଫିସର ଦାୟିତ୍ୱ ବି ନେଲ। ଘର ବାହାର ସବୁ ଦାୟିତ୍ୱ ତମ ମୁଣ୍ଡରେ ଥିଲା। ଆଦିତ୍ୟ ଆଉ ମୋର ବି ତମେ ବହୁତ କେୟାର କରିଛ। ମୋ ପିଲାମାନେ ଛୋଟ ଛୋଟ ଥିଲେ, ତାଙ୍କୁ ତମେ ବଡ଼ କରିଛ, ପାଠ ପଢ଼େଇଛ, ମଣିଷ କରିଛ। ଏମିତିକି ସ୍ତୁତିର ବାହାଘର ବି ତମେ କରିଛ, କାକା ହିସାବରେ ନୁହଁ, ଗୋଟେ ବାପା ହିସାବରେ। ଆଉ ଆଜି ରୁଦ୍ରର ବି ବାହାଘର ହେବାକୁ ଯାଉଛି, କେବଳ ତମ ପାଇଁ, ତମେ ତାକୁ ମଣିଷ କରିଛ, ଫିଜିକାଲି ମେଣ୍ଟାଲି ତାକୁ ସପୋର୍ଟ କରିଛ, ତା ପାଇଁ ତମେ ଗୋଟେ ଗାଇଡ୍ ହେଇଛ, ତା ଅସୁବିଧା ସମୟରେ ତମେ ତାକୁ ସାହା ହେଇଛ, ଗୋଟେ ସାଙ୍ଗ ଭଳି ତା କାନ୍ଧରେ କାନ୍ଧ ମିଶେଇ ତାକୁ ବାଟ ଦେଖେଇଛ, ଆଉ ଗୋଟେ ସାଙ୍ଗ ହିସାବରେ ତମେ ତା ଜୀବନରେ ଖୁସି ଭରି ଦେବାକୁ ଚାହିଁଛ।
କରିବନି କେମିତି? ରୁଦ୍ର ତ ମୋ ପୁଅ କମ୍ ତା ପୁଅ ଅଧିକା। ହଁ, ଆଉ ବାପା ହିସାବରେ ତା କର୍ତ୍ତବ୍ୟ ତ ସେ କରିବ ନା। କ'ଣ ଭୁଲ କହିଲି?
ଜୀବନରେ ଆଜି ଯାଏଁ ମୁଁ ଯାହା ଭାବିଛି ସେୟା ହିଁ କରିଛି। ତମକୁ ଯଦି ଲାଗୁଛି ରୁଦ୍ରର କାକା ହେଇ ମୁଁ ତାର ବାପର ଦାୟିତ୍ୱ ତୁଲାଉଛି, ତାହେଲେ ଏଇଟା ମୋ ପାଇଁ ଗୋଟେ ଖୁସିର କଥା। କିନ୍ତୁ ସତ କଥା କ'ଣ ଜାଣିଛ ଭାଇ? ସତ କଥା ହେଲା ତମେ ହେଉଛ ରୁଦ୍ରର ପ୍ରକୃତ ବାପା, ଆଉ ଭାଉଜ ହେଉଛନ୍ତି ତାର ପ୍ରକୃତ ମା। ମୁଁ ଯେତେ ଚେଷ୍ଟା କଲେ ବି ତମ ଦୁଇ ଜଣଙ୍କର ଜାଗା କେବେ ବି ନେଇପାରିବିନି, କେବେ ବି ନୁହେଁ।
ନାଇଁ ଶିବ, ତମେ ଭୁଲ କହୁଛ। ଖାଲି ଜନ୍ମ ଦେଇଦେଲେ ବାପା ମା ହେଇଯାଆନ୍ତିନି, ଲାଳନ ପାଳନ କରିବାଟା ହେଉଛି ସବୁଠୁ ବଡ଼ କଥା। ଯେମିତିକି ଯଶୋଦା ଆଉ ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ ଦେବକୀ। ନିୟମ ଦୃଷ୍ଟିରୁ ଆଉ ରକ୍ତ ସମ୍ପର୍କରୁ ଦେଖିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ବାପା ମା ହେଉଛନ୍ତି ମା ଦେବକୀ ଆଉ ବସୁଦେବ। କିନ୍ତୁ କୃଷ୍ଣଙ୍କ ବାପା ମା କହିବାକୁ ଗଲେ ସମଗ୍ର ଜଗତ ବୁଝନ୍ତି ଯଶୋଦା ଆଉ ନନ୍ଦ। ସେଇଥିପାଇଁ ତ ପୁରାଣରେ ଅଛି, ମା ଦେବକୀ କୃଷ୍ଣଙ୍କୁ ବିଭିନ୍ନ ନାଁରେ ଡାକିଲେ ବି ଭଗବାନ ଶ୍ରୀକୃଷ୍ଣ ତାଙ୍କ ଡାକ ଶୁଣନ୍ତିନି। ସେଇଥିପାଇଁ ତ ପୁରାଣରେ ଅଛି, ମା ଦେବକୀ କୃଷ୍ଣଙ୍କୁ ଯେତେ ନାଁରେ ଡାକିଲେ ବି ଭଗବାନ ଶ୍ରୀକୃଷ୍ଣ ଶୁଣିପାରିନଥିଲେ। କିନ୍ତୁ ମା ଯଶୋଦା ଯେତେବେଳେ ଡାକିଦେଲେ କହ୍ନେଇରେ ମୋ କୋଳକୁ ଆ, ଭଗବାନ ଶ୍ରୀକୃଷ୍ଣ ସବୁ କାମ ଛାଡ଼ି ମା ଯଶୋଦାଙ୍କ କୋଳକୁ ଧାଇଁ ଆସିଲେ। ସେଇଥିପାଇଁ ମୁଁ କହିବି, ଆମ ରୁଦ୍ର ପାଇଁ ମୁଁ ଆଉ ଆଦିତ୍ୟ ହେଉଛୁ ଦେବକୀ ଆଉ ବସୁଦେବ, କିନ୍ତୁ ତମେ ରୁଦ୍ର ପାଇଁ ହେଉଛ ଯଶୋଦା ଆଉ ନନ୍ଦ। ତମେ ହିଁ ତାର ମା, ତମେ ହିଁ ତାର ବାପା।
ଦୁର୍ଗା ଠିକ୍ କହିଛନ୍ତି। ରୁଦ୍ରକୁ ସିନା ଆମେ ଜନ୍ମ ଦେଇଛୁ, ହେଲେ କୋଳ ଦେଇଛୁ ତୁ। ଆଉ ତୋ ପାଖରେ ସାରା ଜୀବନ ପାଇଁ ଆମେ ଦୁଇ ଜଣ ଋଣୀ ହେଇକି ରହିଯିବୁ।
ଭାଇ ପ୍ଲିଜ୍ ସେମିତି କୁହନି। ତମେ ହେଉଛ ମୋ ଭାଇ, ମୋ ନିଜ ଭାଇ। ଏକା ନାହିଁ, ଦି ଖଣ୍ଡ। ତମେ ଯଦି ଭାବୁଛ ମୁଁ ରୁଦ୍ର ପାଇଁ ଅନେକ କିଛି କରିଛି, ତାହେଲେ ମୁଁ କହିବି ସେଟା ତ ମୋ କର୍ତ୍ତବ୍ୟ ଥିଲା। ଆମେ ଦୁଇ ଜଣ ଅଲଗା ନୁହେଁ ଭାଇ, ଆମେ ଦୁଇ ଜଣ ଗୋଟିଏ ମା କୋଳରୁ ଜନ୍ମ ନେଇଛେ। ଆମ ଭିତରେ ଗୋଟିଏ ରକ୍ତ ବହୁଛି। ଆଉ ବାକି ରହିଲେ ଭାଉଜ, ସେ ତ ମୋ ଭାଉଜ ନୁହେଁ, ମୋର ଫ୍ରେଣ୍ଡ। ଭାଉଜ ହିସାବରେ ସେ ହେଉଛନ୍ତି ମୋର ମା। କିନ୍ତୁ ଏଇଟା ମୋ ପାଇଁ ଗୋଟେ ଗର୍ବର କଥା ଯେ ମୋରି ଭଳିଆ ଗୋଟେ ହତଭାଗା ତମ ଦୁଇ ଜଣଙ୍କୁ ଭାଇ ଭାଉଜ ରୂପରେ ପାଇଲି। ଭାଇ, ମୁଁ ରୁଦ୍ର ପାଇଁ ଅନେକ କିଛି କରିଛି, ମୁଁ ସ୍ତୁତି ପାଇଁ ଅନେକ କିଛି କରିଯାଇଛି। ଏମିତି କହିକି ମୋତେ ଆଉ ଛୋଟ କରିଦିଅନି ଭାଇ। ମୋତେ ତମମାନଙ୍କର ପ୍ରଶଂସା ଦରକାର ନାହିଁ, ବାସ୍ ତମମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଆଉ ତମର ପାଦ ଧୂଳି ମୋତେ ଦରକାର। ଆଉ ତା ପ୍ରତିବଦଳରେ ମୋର କିଛି ବି ଦରକାର ନାହିଁ, କିଛି ବି।
ଦୁର୍ଜୟ ପ୍ଲିଜ୍, ତମ ପାଖରେ କ'ଣ କହିବା ପାଇଁ ଆଉ କିଛି କଥା ନାହିଁ? ଜୁହି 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 ସବୁବେଳେ ଜୁହିଙ୍କ ବିଷୟରେ କହି ଚାଲିଛ। ତାଙ୍କ ସହିତ ତମ ଶତ୍ରୁତା କ'ଣ ମୁଁ ଜାଣିପାରେ କି?
ସ୍ତୁତି, ମୋର ଜୁହିଙ୍କ ସହିତ କିଛି ବି ଶତ୍ରୁତା ନାହିଁ। ଶତ୍ରୁତା ରହିଛି ଦୁନିଆର ସେସବୁ ଶକ୍ତି ଆଉ ଚିନ୍ତା ସହିତ ଯାହା ମଣିଷମାନଙ୍କର କ୍ଷତି କରିଥାଏ, ଯାହା ଏ ସମାଜ ପାଇଁ ଆଉ ପ୍ରତ୍ୟେକଟି ସାଧୁସନ୍ଥ ମଣିଷଙ୍କ ପାଇଁ ଅଶୁଭ ହୋଇଥାଏ।
ଜୁହି ଅଶୁଭ ନୁହନ୍ତି, ଏକଥା ଏକା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ଆଉ ତମେ ବି ତ ଅନୁଭବ କରିଥିବ।
କେବେ ତାଙ୍କ କଥାବାର୍ତ୍ତା ଆଉ ବ୍ୟବହାରରୁ ତମେ ସେ କାହାରି ଅନିଷ୍ଟ କରିବେ ବୋଲି ସୂଚନା ପାଇଛ କି? କି ସେ ତମକୁ କେବେ ମିସବିହେଭ୍ କରିଛନ୍ତି କି?
ନା, ବ୍ୟକ୍ତିଗତ ଭାବରେ ସେ ମୋ ସହିତ ସେମିତି କିଛି ବି କରିନାହାନ୍ତି। ଏମିତିକି ଜୁହି ଗୋଟେ ଖରାପ ଝିଅ ବୋଲି ବି ମୁଁ କହିପାରିବିନି। କିନ୍ତୁ ମୁଁ ତାଙ୍କୁ ନେଇ ଯାହା ଫିଲ୍ କରୁଛି ସେଟା ଠିକ୍ ନୁହେଁ। ଜୁହି ଏ ଘର ପାଇଁ ଅନିଷ୍ଟ ହେଇପାରନ୍ତି।
ଦେଖ, ମନରେ ବେଳେବେଳେ ଏମିତି ଅନେକ କଥା ଆସେ ଯାହା ସତ ନୁହଁ। ସନ୍ଦେହରେ ଆମେ କିଛି ଭଲ ଲୋକଙ୍କୁ ବି ଭୁଲ ବୁଝିବାର ଭୁଲ କରି ପକଉ। ଆଉ ମୁଁ ଭାବୁଛି ତମେ ବି ଠିକ୍ ସେଇଆ କରୁଛ। ଏଇଆ ନୁହେଁ ତ ଜୁହିଙ୍କୁ ମୁଁ ପସନ୍ଦ କରୁଛି ବୋଲି ତମେ ତାଙ୍କୁ ଖରାପ କହୁଛ?